ନିୟମକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରିଛନ୍ତି ସରକାରୀ ବାବୁ। ଯିଏକି ଲୋକଙ୍କୁ ସତର୍କ କରାଇବା କଥା, ସେ ହିଁ ନିୟମକୁ ଭାଙ୍ଗିଛନ୍ତି। ଗଞ୍ଜାମ ଜିଲ୍ଲା ଅତିରିକ୍ତ ପରିବହନ ଅଧିକାରୀ ଶାନ୍ତନୁ ପରିଡ଼ାଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଠି ଶାନ୍ତନୁ କିଛି କର୍ମଚାରୀଙ୍କ ସହ ଚାରିଚକିଆ ଗାଡ଼ିରେ ବସିଛନ୍ତି, ହେଲେ ସିଟ୍ ବେଲ୍ଟ ଲଗାଇ ନାହାନ୍ତି। ରବିବାର 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଯାଞ୍ଚ କରି ଫେରିବା ବେଳେ ଏହି ଘଟଣା ଘଟିଥିଲା। ସାଧାରଣ ଲୋକେ ତାଙ୍କୁ ଏ ସମ୍ପର୍କରେ ପଚାରିଥିଲେ। ସେ କିମ୍ବା ତାଙ୍କ ଡ୍ରାଇଭର କେହି ବି ସିଟ୍ ବେଲ୍ଟ ପିନ୍ଧିନଥିଲେ, ଯାହାକୁ ନେଇ ଲୋକେ ତାଙ୍କୁ ଘେରି ଏ ସମ୍ପର୍କରେ ବାରମ୍ବାର ପଚାରିଥିଲେ। ହେଲେ ଏନେଇ କୌଣସି ସନ୍ତୋଷଜନକ ଜବାବ ନ ଦେଇ ଶାନ୍ତନୁ ସେଠାରୁ ପଳାଇ ଯାଇଥିଲେ।